ଆଜିର କାର୍ଯ୍ୟକ୍ରମ ହେଉଛି ଆମର ବି ମାଳିଗୁଡ଼ା ପଞ୍ଚାୟତର ପାଇକ ମିନିଗୁଡ଼ି, ଆମର ଯେଉଁ ରେଭିନ୍ୟୁ ଭିଲେଜ ଅଛି, ତାଙ୍କର ଗ୍ରାମର 12 ବର୍ଷିଆ ପାଟବାଲିର 3 ମାସିଆ ବାଲିର ଆଜି ବିସର୍ଜନ କରାଗଲା। ଏଥିରେ ଆମର ଏ ଅବିଭକ୍ତ ମାଳିଗୁଡ଼ା ପଞ୍ଚାୟତ, ଯେଉଁଟାକି ଚାରିଖଣ୍ଡ ଗାଁ, ଇଆଡ଼େ ସିନ୍ଧିଗୁଡ଼ା, ଖୁଣ୍ଟିଆ, ନନ୍ଦାହାଣ୍ଡି, ଏକମ୍ବା, ସମସ୍ତର ଚାଷୀବୃନ୍ଦ ସମସ୍ତେ ଏଇଠି ଆସିକରି ସହଯୋଗ କଲେ। ଏ ବାଲିଯାତ୍ରା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଏଠାରେ ଯେଉଁ ଚାଷୀ, ଏ ଗାଁର ଯେଉଁ ଆମର ଏ ପାଖ ଅଞ୍ଚଳ ଯେଉଁ ରଇତମାନେ ଅଛନ୍ତି, ତାଙ୍କମାନଙ୍କର ପାଚି, ତାଙ୍କମାନଙ୍କର ଯେକୌଣସି ଚାଷବାସ କିପରି ଭଲ ହେବ, ସେସବୁକୁ ଉନ୍ନତି କରିକି ତାଙ୍କର ପିଲା କୁଟୁମ୍ବର ଉନ୍ନତି ସବୁ କରିବା ପାଇଁ ତାଙ୍କର ଏ 12 ବର୍ଷିଆ ବାଲିର ଉଦଯାପନୀ ଦିବସ ଆଜି ହେଲା। ଏଇଟା ଆଜିକି 2 ବର୍ଷ ପୂର୍ବରୁ ହେବାର ଥିଲା, କିନ୍ତୁ କୋଭିଡ଼ ଯେତେବେଳେ ହେଇଗଲା, ସମସ୍ତ ପ୍ରକାର ଆମର ଏ ବାଲିଯାତ୍ରାକୁ 2 ବର୍ଷ ପାଇଁ ଘୁଚେଇ ଦେଇଗଲୁ। ଆଉ ଆଜି ତାଙ୍କର ଗ୍ରାମବାସୀମାନେ, ତାଙ୍କର ପୂଜା କମିଟି, ତାଙ୍କର ଗାଁ କମିଟି ସମସ୍ତଙ୍କର ପ୍ରଚେଷ୍ଟାରେ, ଏ ଅଞ୍ଚଳର ରଇତର ପ୍ରଚେଷ୍ଟାରେ, ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଆଜି ଏଇ ପାଇକମୁନିଗୁଡ଼ି ଗ୍ରାମର ବାଲିଟା ଶେଷ ଉଦଯାପନୀ କରାଗଲା। ଆଜି ଦୁଇ ଦୁଇଟି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରଖିଛନ୍ତି। ଆଉ ଧନ୍ୟବାଦ ଦେବି ଏ ଅଞ୍ଚଳର ସମସ୍ତ ଜନସାଧାରଣ, ସମସ୍ତ କି ସରକାରୀ କର୍ମଚାରୀଠୁ ଆରମ୍ଭ କରିକିରି ରାଜନୈତିକ ବ୍ୟକ୍ତି, ସମସ୍ତ ଲୋକପ୍ରତିନିଧି ମଧ୍ୟ ଏଠାରେ ସାହାଯ୍ୟ ସହଯୋଗ କରିଛନ୍ତି। ଏଠାରେ କୌଣସି ପ୍ରକାର ଗଣ୍ଡଗୋଳ ନାହିଁ, ଶାନ୍ତି ଶୃଙ୍ଖଳାରେ ସବୁ ଚାଲିଛି। ଆଉ ବିଶେଷ କରି ମୁଇଁ ଅନୁରୋଧ କରୁଛି ଆପଣମାନଙ୍କ ମାଧ୍ୟମରେ ଯେ ସମସ୍ତେ କେମିତି ଏହି ବାଲିଯାତ୍ରାଟିକୁ ସୁରୁଖୁରୁରେ ସମ୍ପାଦନ କରି ଆଦିବାସୀମାନଙ୍କର ଏହି ଭାଇଚାରାକୁ ମନେ ରଖିବା ପାଇଁ। ଏଇଟା 12 ବର୍ଷର ବାଲି, ଯେମିତିକି ଆମର ଆଉ 12 ବର୍ଷରେ ଆମେ କିଏ ଥିବା କି ନଥିବା, କିନ୍ତୁ ଏହା ଏକା ଆମର କୀର୍ତ୍ତି। ଏଇ କୀର୍ତ୍ତିଟା ଆମର କେମିତି ଇତିହାସରେ ଲିପିବଦ୍ଧ ହୋଇକରି ରହିବ। ଏଇଟା ଆମର ଗୋଟେ ସଂସ୍କୃତି, ଆଦିବାସୀମାନଙ୍କର ସଂସ୍କୃତି ବଜାୟକିରି ରହିବ। ଆଉ ସମସ୍ତଙ୍କୁ ଆମର ଆଶୀର୍ବାଦ ଯେ ସମସ୍ତଙ୍କର ଚାଷ ବାସ ଭଲ ମନ୍ଦ ସବୁ ଠିକ୍ ହେବ। ଆଉ ଏହିପରି ବାଲିଯାତ୍ରାରେ ସମସ୍ତଙ୍କର ଆଶୀର୍ବାଦ ଇ ଦେବାଦେବୀଙ୍କର ଆମର ରଇତମାନଙ୍କ ପ୍ରତି ରହିବ। ଏତିକି କହିକିରି ମୁଇଁ ଆପଣଙ୍କୁ କ୍ଷମା ଚାହୁଁଛି।
12 ବର୍ଷକୁ ଥରେ ହେବା ବାଲି, 14 ବର୍ଷ ହେଲା। ଯାହା ବହୁତ ପାଣିପାଗ ମିଶା ଭଲ କରିଛି। ବହୁତ ଲୋକ ଆସିଥିଲେ। ବାଲିଯାତ୍ରା ବହୁତ ସୁରୁଖୁରୁରେ ଗଲା, ବହୁତ ଆଡ଼ମ୍ବରରେ ଯାଇଛି।
ମିନିଗୁଡ଼ିରେ ସୁନ୍ଦର ଭାବରେ ଏକ ବିରାଟକାୟ ଯାତ୍ରା ହେଇଛି, ଯାନି ଯାତ୍ରା, ଯେଉଁଟାକି ଏକ ଐତିହାସିକ ପରମ୍ପରା କହିଲେ ଚଳେ। ତ ଆକୁ ନେଇକି କ'ଣ କହିବେ ଆପଣ?
ଦେଖନ୍ତୁ ଆଜ୍ଞା, ଆମର ପାଇକ ମିନିଗୁଡ଼ି ଗ୍ରାମରେ ଐତିହାସିକ ବାଲିଯାତ୍ରାରେ ବହୁତ ଖୁସିରେ ଧୁମଧାମରେ ପାଳନ କରାଯାଉଛି। ଆମର ବହୁ ସଂଖ୍ୟାରେ ଆମର ଲୋକ ଯୋଗ ଦେଇଥିଲେ। ଅନ୍ୟାନ୍ୟ ଲୋକ ଆମର ବି ମାଳିଗୁଡ଼ା, ବିଛନାହାଣ୍ଡି, ବାଣିଆ ସମସ୍ତ ଲୋକ, ମା ଭଉଣୀ ସମସ୍ତେ ଆସିକିନା ସହଯୋଗ କରିଥିଲେ ଓ ଅନ୍ୟାନ୍ୟ ଲୋକମାନେ ମଧ୍ୟ ଏହି ବାଲିଯାତ୍ରାରେ ଯୋଗଦାନ କରିଥିଲେ।